ତମେ କଣ ଭାବୁଥିଲ ମୋ ପାଇଁ? ସତ କଣ?
ତୋରି କଥା ଭାବୁଥିଲି।
ମୋରି କଥା?
ଆଉ ମୋ ପ୍ରେମିକା।
ତମେ କଣ ମୋ ପ୍ରେମିକା? ମୋ କଥା କହୁଛ? ତମେ କଣ ତମ ପ୍ରେମିକା? ହଁ, ମୋ କଥା ଭାବିବ।
କଣ ହେଲା? କୁଆଡେ ଗଲା ସେ ବ୍ରେସଲେଟ୍?
ତମ ଭାଇ ଯୋଉଠି ଡ୍ରିଙ୍କ୍ସ କରୁଥିଲା, ଏ ବ୍ରେସଲେଟଟା ସେଇଠି ପଡିଥିଲା। ନିଅ।
ଯାହା କହିବି ତତେ ସେୟା କରିବୁ। କରିବୁ ଗୋଟା ଡେଉଁର।
ସେ ଅଫିସର ଏ ରିକ୍ସା ବାଲାର ଛିଣ୍ଡା ଚପଲକୁ ବି ସରି ନୁହଁ। ଏଇ ଦେଖ, ଏବେ ବି ମୋ ଦେହ ଭିତରୁ ସେ ରିକ୍ସା ବାଲାର ଝାଳ ଗନ୍ଧ ବାହାରୁଛି। ଆରେ, ଗୋଟିଏ ଟଙ୍କା ଆଗରେ ପକେଇଦେଲେ ଯେ ଆଣ ଆଖିରେ ଚାହିଁବନି।
ତାରିଖ ଆସିବ ଫେରି, ହାତେ ଧରି ପାଟ ଶାଢ଼ୀ, ସେ ଶାଢ଼ୀରେ ଗୁନ୍ଥି ଦେବି ସୁନା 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 ଘଡ଼ି। ଫୁଲ ଚକିରି ନିଜ ପାଇଁ ନୁହଁ ଆଉ କାହା ପାଇଁ, ନିଜ ପାଇଁ ନୁହଁ ଆଉ କାହା ପାଇଁ। ଜୀବନ ତ ଫେରିବାଲା ଫୁଲ ଚକିରି, ଜୀବନ ତ ଫେରିବାଲା ଫୁଲ ଚକିରି।
ଯୋଉମାନେ ଗୋଟେ ସୁନ୍ଦର ଆଉ ସୁରକ୍ଷିତ ଭବିଷ୍ୟତ ପାଇଁ ତତେ ଏ ଘରୁ ନେଇଯିବାକୁ ଚାହୁଁଛନ୍ତି, ସେମାନେ ତୋ ପାଇଁ ବଡ ହେଲେନି, ତୋ ସିନ୍ଦୁର ବଡ ହେଇଗଲା। ଜାଣିଛୁ, ଜାଣିଛୁ ସେ ସିନ୍ଦୁର ତୁ କାହା ନାଁରେ ପିନ୍ଧିଛୁ? ଦେବତାଙ୍କ ନାଁରେ ପିନ୍ଧିଛି। ନା, ସେଇଟା ଦେବତା ନୁହେଁ, ସେଇଟା ଗୋଟେ ରାକ୍ଷସ। କସାଇ ସିଏ।
କଣ କହିଲୁ? ମୋ ସ୍ୱାମୀ କସାଇ? ମୋ ସ୍ୱାମୀ ତତେ କସାଇ ଭଳିଆ ଦେଖାଗଲେ? ଯା, ବାହାରି ଯା ମୋ ଘରୁ। ଆରେ ବାହାରି ଯା।
ଡକ୍ଟର ଦେଖେଇଲ, ମେଡିସିନ ଖାଇଲ, ମେଡିସିନ ଖାଇଲ, ଆଉ ଏବେ କହୁଛ କଣ ନା ଲିଭର ସିରୋସିସ୍। ତମେ ଜମା ବ୍ୟସ୍ତ ହୁଅନି, କିଛି ହବନି ତମର।
କିଛି ହବନି, ଭଗବାନଙ୍କ ଉପରେ ବିଶ୍ୱାସ କର, କିଛି ହବନି ତୋର।
ତୁ କଣ କହୁଛୁ କିଛି ହବନି? ମତେ ପରା ଲିଭର ସିରୋସିସ୍ ହେଇଛି। ବଞ୍ଚିବା ପାଇଁ 50 ଲକ୍ଷ ଟଙ୍କା ଦରକାର।
ଟଙ୍କା ମୁଁ ଯୋଗାଡ଼ କରିବି। ତମକୁ ବଞ୍ଚେଇବା ପାଇଁ ଦରକାର ପଡ଼ିଲେ ମୁଁ ମୋ ନିଜକୁ ବିକ୍ରି କରିଦେବି।
ନାଇଁ କୁକୁ, ନାଇଁ।
ହରିଶ୍ଚନ୍ଦ୍ରଙ୍କ ସ୍ତ୍ରୀ ସଭ୍ୟା ବିକ୍ରି ହେଲା ପରେ ନୀଳୋତ୍ପଳ ମହାପାତ୍ରର ସ୍ତ୍ରୀ ବି ବିକ୍ରି।
କି ଅହେଶ ଲକ୍ଷଣ ହବାକୁ କହିବିନି। ମୁଁ ତତେ ଏଇ ଆଶୀର୍ବାଦ କରୁଛି ରେ ମା। ତୁ ବିଧବା ହେଇଯା, ବିଧବା ହେଇଯା ତୁ। ଏମିତି ଆଶୀର୍ବାଦ ମୋ ଆଗରେ ଦୁନିଆରେ କୋଉ ବାପା କରିନଥିବେ କି ମୋ ପରେ କୋଉ ବାପା କରିବେନି। ମୁଁ ଏ ଦୁନିଆର ପ୍ରଥମ ଆଉ ଶେଷ ବାପା ଯେ ନିଜ ଝିଅର ବିଧବା ବେଶ ଦେଖିବାକୁ ଚାହୁଁଛି।
ସେମିତି
ବିଧବା ହେଇଯା ରେ ମା। ତୁ ବିଧବା ହେଇଯା।
ଆଉ କିଏ ହେଇଥାନ୍ତା କି? ତୁ ଛୋଟା ପୁଣି ଆସି ମୋତେ ଡିଷ୍ଟର୍ବ କଲୁ। କଣ ମୋ ଭାଗ୍ୟରେ ଅଛି ମୁଁ ବି ଜାଣିପାରୁନି।
ହଜାର କେମିତି ଲକ୍ଷ ହବ ଆଉ ଲକ୍ଷ କେମିତି କୋଟି ହବ, ତମେ ସବୁବେଳେ ସେଇ ବ୍ୟବସ୍ଥାରେ ଥାଅ। ଆଉ ଏକଥା ବି ଜାଣିଛି, ବିନା ମର୍ଗେଜରେ ତମେ କାହାକୁ କିଛି ବି ଦିଅନି। ମୋର କିନ୍ତୁ ଟଙ୍କା ଦରକାର, ହେଲେ ମର୍ଗେଜ ଦେବା ପାଇଁ ମୋ ପାଖରେ କିଛି ନାହିଁ। ସେଥିପାଇଁ ମୋ ପ୍ରେମିକାକୁ ତତେ ମର୍ଗେଜରେ ଦେଇଦେଲି।
ନୀଲ, କଣ ସବୁ କହିଯାଉଛ ତମେ? ତମ ମୁଣ୍ଡ ଠିକ ଅଛି ତ?
ମୋର ବଞ୍ଚିବା ଦରକାର କୁମକୁମ, ଆଉ ମତେ ବଞ୍ଚିବା ପାଇଁ ତମେ ରୋମିଓର ବେଡକୁ ଯିବ, ଏବେ ଯିବ, ଏଇ ସାଙ୍ଗେ ସାଙ୍ଗେ। ଆରେ ଯାଅ ତମେ।
ହେ, ତମେ ସେଇ ନୀଲ ନା?
R R double R, R for Romeo, R for Reddy, Ranga Reddy.
ନିଜ ପୁଅର ଭବିଷ୍ୟତ ପାଇଁ କେମିତି ଗୁରୁବାର ଦିନ ତା ସାବତ ପୁଅକୁ ବିକ୍ରି କରିଦେଲା। ଦିଅନ୍ତୁ ବାବୁ, ମତେ ଟଙ୍କା ଦିଅନ୍ତୁ।
ଝାକାସ ଭାଇ ପାଇଁ ହୀରାଟା ବିକ୍ରି ହେଇଗଲା 2 ବର୍ଷ ପାଇଁ 20 ଲକ୍ଷ ଟଙ୍କା। ହଁ, ଆଜିଠାରୁ ମୋ ୱାର୍କସପରେ ଦିନ ରାତି କାମ କରିବୁ, ଘରକୁ ଆସିବୁନି। ଏଠି
ମୋର ହାତ ଦିଟା ନାହିଁ। ମୋ ହାତ ବୁଣା ଶାଢ଼ୀ ପିନ୍ଧିବା ବୋଧେ ତମ ଭାଗ୍ୟରେ ନଥିଲା କସ୍ତୁରୀ। ଖାସ୍ ସେଇଥିପାଇଁ 15 ତାରିଖ ପୂର୍ବରୁ ମୋର ହାତ ଚାଲିଗଲା।
କେବେ ତମ ହାତ କଟିଲା, କିଏ କାଟିଦେଲା ନା ଅନ୍ୟ କିଛି?
ଏଇଥିପାଇଁ ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତୋତେ ବଡ଼ କରିଦେଲି। ଇଚ୍ଛା ହଉଛି କଣ ଜାଣିଛୁ ନା? ଜୋତା କରି ପିଟିବା। ଆରେ ଏ ଆ ଭଉଣୀଟା ତୋତେ ଜୋତାରେ ପିଟିଛି ନା, ଆଉ ତୁ ତାକୁ ଗେଲ କରୁଛୁ କି? ଆରେ ଯାରେ, ଆରେ ବେଡରୁମକୁ ଉଠେଇନି ରେ।
ଆପଣ ବାପା ନା ଆଉ କିଛି?
ପେନରେ କଥା କଣ କି, ମୋ ପୁଅଟା ବାସର ଘରକୁ ଯିବା ଆଗରୁ ମୁଁ ତାକୁ ଟିକେ ଟ୍ରେନିଂ କରେ।
ଅମଣିଷ, ଅମଣିଷ ଆପଣ। ଆପଣଙ୍କ ପରି ଅମଣିଷ ମାନଙ୍କୁ ଗୋଟା ଲାଇନରେ ଠିଆ କରି ସୁଟ୍ କରିଦେବା ଦରକାର।
ଆମ ଅମଣିଷ। କ୍ଷତି କରିବୁ, କ୍ଷତି କରିବୁ ଆମକୁ। ଏ ଆରେ ଡବଲ ଆର, R for Ranga, R for Reddy, Ranga Reddy. ଏଇ ଶୁଣ, ମୋ ପୁଅଟା ଯଦି କୋଉ ଝିଅକୁ ନେଇ ଟିକେ ନକରାମି କରେ ନା, ମତେ ଭାରି ଖୁସି ଲାଗେ। ହଁ, ମତେ ଲାଗେ।
କଣ ବି ହେବ, ତମ ଜୀବନ ଟେବୁଲ ଉପରେ ତ ତମ ଭାଇମାନଙ୍କର ଦରଖାସ୍ତ ଗଦା ହେଇଛି। ତମେ ମତେ କାହିଁକି ବଞ୍ଚେଇବ? ତମେ ମତେ କଣ ପାଇବ? ଗୋଟିଏ ଜାଣିଛି ହୀରା, ତମ ହାତ ପିନ୍ଧା ଶାଢୀ ପିନ୍ଧିବା ମୋ ଭାଗ୍ୟରେ ନାହିଁ। ତୁମରି ନାଁରେ ସିନ୍ଦୁର ପିନ୍ଧି ସଜେଇ ହବା ବି ମୋ ଭାଗ୍ୟରେ ନାହିଁ। ଠିକ ଅଛି, ତମେ ଭଲରେ ଥାଅ ହୀରା, ଭଲରେ ଥାଅ ତମେ। ବରଂ ମୁଁ ମରିବାକୁ ଯାଉଛି। ହଁ, ସବୁଠୁ ଭଲ ମୁଁ ମରିବି, ମରିବି, ମୁଁ ଏବେ ମରିବି।
ତମେ ବଞ୍ଚିବ କସ୍ତୁରୀ। ସେ ରୋମିଓ ପାଖରୁ ମୁଁ ତମକୁ ନିଶ୍ଚୟ ବଞ୍ଚେଇବି। ଆଉ ମୁଁ ତମକୁ କଥା ଦଉଛି, ମୁଁ ତମକୁ ନିଶ୍ଚୟ ବାହା ହେବି।
ସବୁ ସମୟର ଦୋଷ ବୋଉ। ସମୟ କେତେବେଳେ ହିରୋ ହୁଏ, କେତେବେଳେ ଭିଲିଆନ ହୁଏ। ଆମ ଘର ପାଇଁ ସବୁଠୁ ବଡ ଭିଲିଆନ ହଉଛି ସେଇ ସମୟ। ସେ କେତେବେଳେ ଆମକୁ ସାଥ ଦେଇନି। ଜାଣିଛୁ ବୋଉ, ମୋ ଦି ଭାଇ ଯୋଉଦିନ ନିଖୋଜ ହେଇଗଲେ, ସେଦିନ ସବୁଠୁ ବଡ ଭିଲିଆନ କିଏ ଥିଲା ଜାଣିଛୁ? ସେଇ ସମୟ। ମୋ ବାପା ଯୋଉଦିନ ଚାଲିଗଲେ, ସେତେବେଳେ ବଡ ଭିଲିଆନ କିଏ ଥିଲା ଜାଣିଛୁ? ସେଇ ସମୟ। ସେଇ ସମୟ ଆମ ଘର ପାଇଁ ସବୁବେଳେ ଭିଲିଆନ ଆସିଛି। ଆଉ ଠିକ ସେମିତି ମୋ ସାନ ଭାଇକୁ ଭୁଲ ରାସ୍ତାକୁ ନେଇଯାଇଛି।
ପ୍ଲିଜ ଭାଇ, ତମେ କିଛି ଗୋଟେ କର, ତା ନହେଲେ ମୋ ଜୀବନଟା ବର୍ବାଦ ହେଇଯିବ।
ଏ ନୀଳା, ମୁଁ ସବୁ ବୁଝୁଛି, ତଥାପି
ଭାଇ, ମୋ ହାତରେ ସମୟ ବହୁତ କମ। ଆଜି ଯଦି 20 ଲକ୍ଷ ଟଙ୍କା ଯୋଗାଡ଼ ନ ହୁଏ, କାଲି ସକାଳୁ ପୋଲିସ ମତେ ଆରେଷ୍ଟ କରିବ।
ଆରେ, ମୁଁ ସବୁ ଜାଣୁଛି ନୀଳା, ହେଲେ କଣ କରିବି? ଏତେ ରକମ ଦବ କିଏ? କାହିଁକି ନା ଦବ?
ତମର ସାଙ୍ଗସାଥି ଚିହ୍ନା ଜଣା ଅନେକ ଅଛନ୍ତି, ଅସୁବିଧା ସମୟରେ ତମକୁ କେହି ସାହାଯ୍ୟ କରିବେନି?
ମୁଁ ସମସ୍ତଙ୍କୁ ମାଗି ସାରିଛି।
ଯୋଉ ହାତ ତ ଚୋରି କରିଛି, ଇଚ୍ଛା ହଉଛି ସେ ହାତର ଆଙ୍ଗୁଠି ଗୁଡାକୁ କାଟି ଦବାକୁ, କାଟି ଦବାକୁ।
ଏ ନୀଳା, ଏମିତି କଥା କହିବ ତୋ ଜିଭ କେମିତି ଲେଉଟିଲା ରେ? କହବେ ବେଇମାନ, କହବେ କୁକୁର।
ମୁଁ ବେଇମାନ, ମୁଁ କୁକୁର, ବେଇମାନ, ମୁଁ କୁକୁର, କୁକୁର, କୁକୁର।
ବୋଉ ଡାକୁଛୁ, ମଝି ପିଠି ଭାଙ୍ଗିଦେବି ତୁ ଚିହ୍ନିଛୁ?
ଓ, ସେଇଟା ତ ସାବତ ପୁଅ।
ତୁ ସାବତ ପୁଅ, ତୁ କୁକୁର, ବୋଉ ଡାକୁଛୁ, ଛି।
ଓ।
ଆରେ ଏଇ ମଳି ମୁଣ୍ଡିଆ ରିକ୍ସା ବାଲା ରିକ୍ସା ଟାଣିଲେ ତୁ ଟ୍ୟୁସନ ଖର୍ଚ୍ଚ ଦଉଥିଲୁ। ଏଇ ରିକ୍ସା ବାଲା ଲୁଗା ବୁଣିଲେ ତୁ କଲେଜ ଫିସ୍ ଦଉଥିଲୁ। ଆଜି କହୁଛୁ ନା ରିକ୍ସା ବାଲା? ଆରେ ବ୍ୟାଙ୍କ ଚାକିରି କେମିତି କଲୁ? ପଛ କଥା ସବୁ ଭୁଲି ଗଲୁ। ଭାଇ ବୋଉ କଥାରେ ପଡି ନିଜ ଭାଇକି ତୁ ଚୋର ବୋଲି କହୁଛୁ।
ଥାଉ, ବଡ ପାଟି କରିଲେ ଚୋର ସାଧୁ ହେଇଯିବନି। ଚୋରି କରିଛନ୍ତି ସିଏ।
ତମ ମୁହଁରେ ପୋକ ପଡିବ। ଏପାଖ ସୂର୍ଯ୍ୟ ଏପାଖରେ ଉଇଛି କହିଲେ ମୁଁ ବିଶ୍ୱାସ କରିବି। ସମୁଦ୍ର ଶୁଖି ଯାଇଛି ଏକଥା କହିଲେ ମୁଁ ବିଶ୍ୱାସ କରିବି, କିନ୍ତୁ ମୋ ହୀରା ଯେ ଚୋରି କରିଛି ଏକଥା କହିଲେ ମୁଁ କେବେ ବିଶ୍ୱାସ କରିବିନି।
ଥରେ ନୁହଁ, ମୁଁ ହଜାର ଥର କହିବି, ଏ ରିକ୍ସା ବାଲା ଚୋରି କରିଛି, ଚୋରି କରିଛି, ଚୋରି କରିଛି ଇଏ।
ଏ ବନ୍ଦ କରେ। ମୋ ହୀରାକୁ ଚୋର ବୋଲି କହିଲେ ମୁଁ ପାଗେଳି ହେଇଯିବି। ଆରେ ଦେଖ ମଣିଷମାନେ।
36ର ଟ୍ରାନ୍ସଫର କଣ ବେ? ବାପ ଝିଅ ମୋ ଉପରେ ଅଣଟିକିଆ ଚଢୁଛ। ମୁଁ ତ ମଣ୍ଡଳ ଚାକିରି କରିଛି। ଯାଅ ଯାଅ ଯାଅ, ତମର ଉଲ୍ଟା ଉଲ୍ଟାଅ, ମୋ ତାକୁ ଆରେଷ୍ଟ କରିବାର ନାହିଁ।
କାହିଁକି ଆରେଷ୍ଟ କରିବେନି?
କାହିଁକି ନା ରୋମିଓ ରେଡ୍ଡି ଆଉ ତା ବାପା ସହିତ ଫେଭିକାଲ କାର୍ଯ୍ୟ। ସେମାନେ ଟେବୁଲ ତଳେ ଦିଅନ୍ତି ଆଉ ମୁଁ ଟେବୁଲ ତଳେ ନିଏ। ଆଉ ଯଦି କେତେବେଳେ ଘର ଆଡ଼େ ବୁଲିବାକୁ ଯାଏ, ରକଫର୍ଟ କ୍ଲାସିକ ଡନହିଲ୍ ସିଗାରେଟର ବ୍ୟବସ୍ଥା କରାଯାଏ।
ଏ କଥା ମୁଁ ଏସପିଙ୍କୁ ଜଣେଇବି।
କୋଉ ଏସପି ବେ?
ଯୋଉ ଏସପି ଆପଣଙ୍କ ସିସିଆର ଲେଖା।
Shut up! Sir ନମସ୍କାର। ଆଜ୍ଞା ସାର୍। ହଁ ସାର୍, ମୁଁ ଅଛି। କଣ କହିଲେ ସାର୍? Okay sir.
Sir, ମୋ ଭଉଣୀ ଆଉ ନାହିଁ ସାର୍। ସେ ରୋମିଓ ରେଡ୍ଡି ତାକୁ ମାରି ଦେଇଛି। ପ୍ରମାଣ ଅଛି ସାର୍, ପ୍ରମାଣ ଅଛି। ସେ ରୋମିଓ ରେଡ୍ଡି ମୋ ଭଉଣୀକୁ ଉଠେଇ ନେଲା ବେଳେ ବୁଲା ନେଙ୍ଗୁରା ବାଲା ଦେଖିଛି। ହେଲେ ଦୁର୍ଭାଗ୍ୟ ଏତିକି ଯେ ବୁଲା କହିସାରିଲା ପରେ ବି ଆଇଆଇସି ସାର୍ ତାକୁ ଆରେଷ୍ଟ କରିବାକୁ ଯାଉନାହାନ୍ତି। ନିଅନ୍ତୁ।
ଧର, ଫୋନ ଧର।
ତୁ କଣ କରିଦେଲୁ? ଯା ଯା, ସେ ସାବତ ଭାଇର ଗୋଡ଼ ଧରି କ୍ଷମା ମାଗେ। ଆରେ ତମରି ମାନଙ୍କ ଭବିଷ୍ୟତ ପାଇଁ ମୋ ପୁଅ ହୀରାରୁ ରକ୍ତ ବିକ୍ରି କରିଦେଇଛି, କ୍ଷମା ମାଗେ। ଆରେ ଯା।
ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦେବ।
ଯା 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 ଯା, ଗାଡ଼ି ଯା ଯା।
ନୀଳା, ଇଏ ମତେ ମାଗିଲେ ମୋ ଦେହରୁ ଟିକେ ମଳି ଦେବି ନାହିଁ, ତୁ ଦେହରୁ ଦି ବୋତଲ ରକ୍ତ ଦେଇଦେଲି, ତୁ ଏତେ ଦିଆଳିଆ ଆବେ? ଯେତେ ଦେଲେ ବି ତୁ ସେଇ ରିକ୍ସା ବାଲା।
ହଁ, ରିକ୍ସା ବାଲା, ସେଇ ମଳିମୁଣ୍ଡିଆ ରିକ୍ସା ବାଲା ମୋ ଭାଇ। ସେ ଆଉ କାହା ପାଇଁ ମାମୁଲି ରିକ୍ସା ବାଲା ହେଇପାରନ୍ତି, କିନ୍ତୁ ମୋ ପାଇଁ ସିଢି, ପାହାଚ, ଛାତ, ଘର ସବୁ କିଛି। ଯୋଉ ପାହାଚ ଉପରେ ଚଢି ମୁଁ ଆଜି ଛାତ ଉପରେ ଛିଡା ହେଇଛି।
ନାଇଁ ରେ ମୋତି, ମୁଁ ସିଢି ପାହାଚ ନୁହଁ, ମୁଁ ତୋ ଭାଇ।
ମୋ ଭାଇ ମଳିମୁଣ୍ଡିଆ ରିକ୍ସାବାଲା, ଯୋଉ ରିକ୍ସାବାଲା ନୂଆ ଟାୟାରଟିଏ ପକେଇବାକୁ ବି ପାଖରେ ଟଙ୍କାଟିଏ ବି ରଖେନି, ସେଇ ଫଟା ଟାୟାରରେ ଗେଟିସ୍ ପକେଇ ତମେ ଯେତେବେଳେ 45 ଡିଗ୍ରୀ ଖରାରେ ରିକ୍ସା ଟାଣ, ମୁଁ ସେତେବେଳେ କଲେଜର କ୍ଲାସ ରୁମ୍ ନହେଲେ କୋଉ ଏକ୍ଜାମ ହଲରେ ବସିଥାଏ। ଆଉ ସେତେବେଳେ ମତେ କଣ ଲାଗେ ଜାଣିଛ ଭାଇ? ମତେ ଲାଗେ ମୋ ଭାଇର ସେ ଗେଟିସ୍ ପକା ରିକ୍ସା ଚକାଟା ଯେମିତି ମୋ ଛାତିରେ ଗଡୁଛି। ଭାଇ, ସାରା ଜୀବନ ତମେ ଆମକୁ ଦେଇ ଆସିଛ, କିନ୍ତୁ ତମକୁ ଦବା ପାଇଁ ତ ମୋ ପାଖରେ କିଛି ନାହିଁ, କେବଳ ଗୋଟେ ସାଲୁଟଟେ ମାରୁଛି।
ଭିଟା ମାଟିକି ବିକ୍ରି କରିବୁ? କାହିଁକି ତୋ ବୋଉକୁ ବିକ୍ରି କରୁନୁ? ତୁ ଭୁଲ କରିବୁ, ତୋ ପାଇଁ ବି ଆମେ ଗଛ ମୂଳେ ରହିବୁ। ବରଂ ତୋ ପରି ପୁଅକୁ ପୋଲିସ ଆରେଷ୍ଟ କରିବା ଦରକାର।
ଯିବାକୁ ପଡ଼ିବନି ବୋଉ, କି ସମାଜ ଆଗରେ ଛୋଟ ହବାକୁ ପଡ଼ିବନି। ବରଂ ତା ପୂର୍ବରୁ ମୁଁ ସୁଇସାଇଡ୍ କରିଦେବି। କାଲି ରାତି ପାହିଲା ବେଳକୁ ଘର ବାହାରେ ତମେ ମାନେ ମୋ ଡେଡ୍ ବଡି ଦେଖିବ।
ନାଇଁ ନା, ତୁ ସେମିତି କଥା କହନା ରେ, ମୋ ଛାତିରୁ କଲିଜାଟା ଖସି ପଡିବ। ଆରେ, ଆମର ତ ଛୋଟା ବାଡ଼ିଆ ଘର, କାଳେ କେତେବେଳେ ଭାଙ୍ଗି ପଡିବ, ସେଇଥିପାଇଁ ତ ମୋ ଦି ଭାଇକୁ ମୋ ଛାତିରେ ମୁଁ ଛୋଟା ବାଡ଼ ଭିତରେ ରଖିଛି। ତୋର କିଛି ହେଇଗଲେ ମୁଁ ଆଦୌ ସହିପାରିବିନି ନା। ମତେ ସାରା ଦୁନିଆଟା ଅନ୍ଧାର ଦେଖାଯିବ, ମତେ ଲାଗିବ ମୋ ବଡ ପୁଅଟା ମରିଗଲା। ଏ ନୀଳା, ତୁ ଘରଟିଏ ବିକିବାକୁ କହିଲୁ, ବୋଉ ମନା କଲା। ଆଉ ତଳ ବାଡ଼ି ଦନେ ଗଡ଼ିଆ ବିକିବାକୁ କହିଲେ ମୋତି ମନା କରିବ। କହିଲି ନୀଳା, ଘରଡିଅ, ତଳବାଡ଼ି, ଦନେ ଗଡ଼ିଆ ଏସବୁ ଛାଡ଼ି କଣ ବିକ୍ରି ହେବାକୁ କିଛି ନାହିଁ?
ଏସବୁ ଛାଡ଼ିଦେଲେ ଆଉ କଣ ଅଛି ଯେ ତମ ପାଖରେ ବିକ୍ରି କରିବ?
ମୁଁ ମୋ ନିଜକୁ ବିକିଦେବି। ଅଛି ନୀଳା, ଗୋଟେ ମଣିଷ ହାଟ ଅଛି। ସେଇ ହାଟରେ ସବୁଦିନ ମୋ ପରି ମଣିଷମାନେ କିଣା ବିକା ହୁଅନ୍ତି। ତୁ ମତେ ସେଇଠି ବିକିଦେଲେ ତତେ 20 ଲକ୍ଷ ଟଙ୍କା ମିଳିଯିବ। ହଁ, ତୁ ଟଙ୍କା ନେଇ ହାଟରୁ ଘରକୁ ଫେରିବୁ, ଆଉ ମତେ କିଣିଲା ବାଲା ତା ଘରକୁ ନବ।
ଓ ଭାଇ, ସେ ମଣିଷ ବିକ୍ରି ହବା ହାଟର ଠିକଣା ମତେ ଦିଅ। ଯଦି ତମେ ବିକ୍ରି ହେଇଗଲେ ମୋ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ତମକୁ ନେଇ ସେଠି ବିକ୍ରି କରିଦେବି।